ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନି ଚାରୋଟି ପତ୍ର ଆସିଛି, କିନ୍ତୁ ଆମର ସିଧା ପ୍ରସାରଣର ଏକ ଦଫା କାର୍ଯ୍ୟକ୍ରମ ହେଲା, ଯେତେ ଆମେ ଅନଲାଇନ୍ ଲୋକଙ୍କୁ ନେଇପାରିବା ସେତେ ଆମେ ଉପକୃତ ହେବା, ଲୋକେ ବି ଉପକୃତ ହେବେ ଏବଂ ଆମର ମାନେ କାର୍ଯ୍ୟକ୍ରମ ବି ପ୍ରଶଂସାର ପାତ୍ର ହେବ। ତେଣୁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ବିନୀତ ଅନୁରୋଧ କରୁଛି, କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା, ଟିଭିର ଭଲ୍ୟୁମକୁ କମେଇବେ, ଟିଭି ଠାରୁ ଟିକେ ଦୂରରେ ରହିବେ, କାରଣ ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ତାପରେ ଦ୍ୱିତୀୟ ଅନୁରୋଧ ହେଲା, ଯେଉଁମାନେ ଚାକିରି ଉପାର୍ଜନ ପାଇଁ ପଚାରିବେ, ଦୟାକରି ରାଶି ନକ୍ଷତ୍ର ସହିତ ଯୋଗ୍ୟତା କହିବେ। ଦେଖିଦେବା କାର୍ଯ୍ୟକ୍ରମ, ଆମେ ଯଦି ପାରିବା ସମୟ ସୀମା ଭିତରେ ସବୁଯାକ ପତ୍ର ପଢ଼ିବା, ନାଇଁ ଯଦି ଅଧିକ ଲାଇନ୍ ଆସିବ କ୍ଷମା କରିବେ, ପଢ଼ିପାରିବି ନାହିଁ। ଆରମ୍ଭ କରିବା ପତ୍ରରୁ। ପତ୍ରଟି ଲେଖିଛନ୍ତି ଦେବଦାସ ପାଣି, ବାରିପଦା, ମୟୂରଭଞ୍ଜରୁ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରନ୍ତୁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଦୀର୍ଘ 8 ବର୍ଷ ଧରି ମୁଁ ଦେଖି ଆସୁଛି, କିନ୍ତୁ ମୁଁ 22 ବର୍ଷ ହେଲା ବିଭିନ୍ନ ଗଣମାଧ୍ୟମରେ କହି ଆସୁଛି। ସିଏ ଲେଖିଲେ, ଆପଣଙ୍କର ଉପସ୍ଥାପନା, ଯୁକ୍ତି ତର୍କ, ଫଳାଫଳ ଅତ୍ୟନ୍ତ ବାସ୍ତବ ଏବଂ ହୃଦୟସ୍ପର୍ଶୀ। ବହୁତ ପ୍ରଶଂସା କରିଛନ୍ତି। ସିଏ ଲେଖିଛନ୍ତି, ରାଶି ନକ୍ଷତ୍ର 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ମୁଁ ବାଙ୍ଗାଲୋରରେ କାର୍ଯ୍ୟ କରୁଥିଲି। କରୋନା ବେଳେ ମୋତେ ଚାକିରିରୁ ବାହାର କରିଦିଆଗଲା। ପ୍ରତିଶ୍ରୁତି ଦିଆହେଲା ଯେ ପୁଣି ଆପଣଙ୍କୁ ପୁନର୍ନିଯୁକ୍ତି ଦିଆ। ବର୍ଷେ କଟିଗଲା, ବିଭିନ୍ନ ପ୍ରକାର ରିପ୍ରେଜେଣ୍ଟେସନ୍ ଦେଲି, ଆଜି ପର୍ଯ୍ୟନ୍ତ ମୋତେ ମିଳିନାହିଁ। ମିଳିବ ନା ନାହିଁ? ଯଦି ମିଳିବ ସେଇ ସ୍ଥାନରେ ମିଳିବ ନା ଅନ୍ୟ ଜାଗା ପାଇଁ ମୁଁ ଅନୁସନ୍ଧାନ କରିବି? କିଛି ଦରକାର ନାହିଁ ଆଜ୍ଞା। ମକର ରାଶି ଆପଣ ଲେଖିଛନ୍ତି, 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ମକର ରାଶିରେ ତିନୋଟି ନକ୍ଷତ୍ର ହୁଏ। 21/10 ଉତ୍ତରାଷାଢ଼ା ମକର, ଆପଣଙ୍କର 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟଗତ ପ୍ରତ୍ୟେକ କ୍ଷେତ୍ରରେ ଆଶାନୁରୂପ ଶୁଭ ଫଳ ଭୋଗ କରିବେ। ଆପଣ ମନେ ମନେ ଭାବୁଥିବେ, ଆଜ୍ଞା କହୁଛନ୍ତି ତ, ମୁଁ ତ ଆହୁରି ପାଇନି। ପାଇବେ ଆଜ୍ଞା। Assurance is two third of success. ମାନେ patience with self is a confidence, patience with family is a love, patience with others is a respect, but lack of patience became a patient. So don't become a patient. ସେଇ ଦକ୍ଷିଣ ଦିଗରେ ଆପଣ ଏଇ ତାରିଖ ନୋଟ୍ କରନ୍ତୁ। You test me, then trust me. ନିଶ୍ଚିତ ଭାବରେ 23/11/2022 ପୂର୍ବରୁ, ସାଇବାବାଙ୍କର ଜନ୍ମ ପୂର୍ବରୁ ସେଇ କର୍ମକ୍ଷେତ୍ରରେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲେରୀ ପାଇ ଅବସ୍ଥାପିତ ହେବା ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦ୍ୱିତୀୟ ପତ୍ର ଇଏ ଲେଖିଲେ ସୁଭାଶିଷ ମିଶ୍ର, ରାଜାସାହି, ହିଞ୍ଜିଳିକାଟ, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କର। ମା ତାରାତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ସାର୍, ମୁଁ MBA finance କରିଛି, କମ୍ପ୍ୟୁଟରରେ ଛୋଟକାଟିଆ ଗୋଟେ କୋର୍ସ କରିଛି, କାମ କରୁଥିଲି ବ୍ରହ୍ମପୁରରେ, ମୋତେ ବାହାର କରିଦେଲେ। କାମ ଦେଖି ବିବାହ ହେଇ ପଡ଼ିଲି। ବର୍ତ୍ତମାନ ମତାନ୍ତର ମନାନ୍ତର ବହୁମାତ୍ରାରେ ବଢ଼ିଯାଇଛି। ଏଣୁ ଶ୍ୱଶୁର ଘର ଆମର ଏବଂ ମୋର ଶୁଭକାଙ୍କ୍ଷୀ କିଛି ସାଙ୍ଗସାଥି ଆପଣଙ୍କ ନାଁକୁ ମୋତେ କହିଲେ। ମୁଁ ତ ଟିଭି ଦେଖେ ନାହିଁ, ତାପରେ ସେମାନଙ୍କ କହିଲା ପରେ ଟିଭି ଦେଖିଲି, ଆପଣଙ୍କ ଉପସ୍ଥାପନାରେ ଅତ୍ୟନ୍ତ ସନ୍ତୁଷ୍ଟ। ଏଣୁ ମୋର 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଜାତକ ଧରି ମୋତେ ସାକ୍ଷାତକାର ଦେଲେ ଯିବି। ଦୟାକରି ଆପଣଙ୍କର ଟେଲିଫୋନ୍। ଦେଖନ୍ତୁ ଆଜ୍ଞା, ଖର୍ଚ୍ଚାନ୍ତ ହେଇକି ଆସନ୍ତୁ ନା। କାହିଁକି ଆସିବେ ଆଜ୍ଞା? ଦେଖୁଛନ୍ତି ବେକାର ଅବସ୍ଥାରେ ବୋଝ ଉପରେ ଲଳିତା ବିଡ଼ା ପରି ମୋ ଘର ମଧ୍ୟ ଗଞ୍ଜାମ ଆଜ୍ଞା, ଛତ୍ରପୁର, ଦେବାଶିଷ ନିବାସ, ଗାର୍ଲସ ହାଇସ୍କୁଲ ରୋଡ଼। ଆପଣ ପ୍ରତି ମାସର ପ୍ରଥମ ସପ୍ତାହରେ ସୋମବାର, ମଙ୍ଗଳବାର, ବୁଧବାର ଦିନ ମୁଁ ଯାଉଛି ଜଷ୍ଟିସ୍ ଏଟ୍ the door ପରି ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଯିବି। ମୋତେ ଛତ୍ରପୁରରେ ଦେଖା କରିପାରିବେ, ଜାତକ ନେଇ ଆସନ୍ତୁ। କିନ୍ତୁ 24/11 ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। ଆସନ୍ତୁ କିମ୍ବା ନ ଆସନ୍ତୁ, ନିଶ୍ଚିତ ଭାବରେ 26 ଜାନୁଆରୀ 2023 ଗୁରୁବାର ପଡ଼ିବ, ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ, ରିପବ୍ଲିକ ଡେ ମଧ୍ୟରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଆପଣ ବହୁ କାକୁତି ମିନତି ହେଇ ଲେଖିଛନ୍ତି। ଦେଖନ୍ତୁ, ମୋର ଗୋଟିଏ ମ୍ୟାନେଜର ଯିଏକି ଭୁବନେଶ୍ୱର ଅଫିସ୍ ବୁଝେ, ଗଞ୍ଜାମ ଅଫିସ୍ ବୁଝେ, ସେଇ ନମ୍ବରରେ ଫୋନ୍ କରିବେ, ନାଁକୁ ପଞ୍ଜୀକରଣ କରିବେ, ଜାତକ ଧରିକି ଆସିବେ। କାରଣ ମୁଁ କମ୍ପ୍ୟୁଟରକୁ ବିଶ୍ୱାସ କରେ ନାହିଁ, କମ୍ପ୍ୟୁଟର ବ୍ୟବହାର କରେ ନାହିଁ। ପଠାଣି ସାମନ୍ତ ବାଉଁଶ ନଳାରେ କହିଲେ ଆଜ୍ଞା, କମ୍ପ୍ୟୁଟର ମଧ୍ୟ ଗୋଟେ ଜାତକ ମାନେ ଜ୍ୟୋତିଷ କରିଛ। ସୋ 48 ବର୍ଷ ଓକିଲାତି କଲି। What is advocacy? Out of two opinion which is true? ସିଏ ସତ କହିବ କି ଆମେ କହିବୁ, ଫଳାଫଳ ହିଁ ଆପଣଙ୍କୁ କହିବ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ଲେଖନ୍ତୁ telephone number, office number 9437357979। Phone କରିବେ, ଆପଣ ଆସିପାରିବେ, ଜାତକ ଧରିକି ଆସିବେ। ଯଦି ନାହିଁ, 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ପଞ୍ଜିକା ପ୍ରକାର ମୁଁ କରିବି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର ଝିଅ।
ସାର୍, ମୋ ସ୍ୱାମୀଙ୍କ ବିଷୟରେ ଟିକେ ଜାଣିବାକୁ ଥିଲା।
ହଁ ଝିଅ, ସ୍ୱାମୀଙ୍କ ରାଶି ନକ୍ଷତ୍ର କୁହ ମା।
ସାର୍, ତାଙ୍କର ଜାତକଟା ପୋଡି ଯାଇଛି, ତ ନାହିଁ, କେମିତି କରିବେ?
ନାଁର ପ୍ରଥମ ଅକ୍ଷର?
ବାବୁଲି ତାଙ୍କ ନାଁ।
ବ ବା ବି ବୁ ଓ ଇ ହେଲେ ବୃଷ ରାଶି, 4/2, ରୋହିଣୀ ନକ୍ଷତ୍ର, ବୃଷ ରାଶି, ମାନବ ଗଣ, ମଧ୍ୟ ନାଡ଼ୀ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। ପରେ ରୋହିଣୀ ବୃଷ 4/2। କ'ଣ ଜାଣିବ ଯୋଉ ସ୍ୱାମୀଙ୍କ ବିଷୟରେ?
ଆଜ୍ଞା, ଏବେ ବିଜନେସରେ ବହୁତ ଟିକେ ଲସ୍ ହଉଛି। ଆମେ ବର୍ତ୍ତମାନ ଯୋଉ ଘରେ ରହିଛୁ, ସିଫ୍ଟ କଲୁ ଯୋଉଠିକି, ସେଇଠିକି ଆସିଲା ବେଳଠୁ ବହୁତ ଲସ୍ ଚାଲିଛି ବିଜନେସ।
ଚାଲିବ ଆଜ୍ଞା। ଶୁଣନ୍ତୁ ମା, ଆପଣଙ୍କ ସହିତ ମୁଁ ଏକମତ, ଚାଲୁ। ଖାଲି ଆପଣଙ୍କ ମୋ ଭିତରେ ବ୍ୟାକରଣଟା ତଫାତ। ସମୟର ମଧ୍ୟ ତିନୋଟି ସନ୍ତାନ ଆଜ୍ଞା। କିଏ ଆଜ୍ଞା? ୱାଜ୍, is and ସାଲ୍। ଭୂତ, ବର୍ତ୍ତମାନ, ଭବିଷ୍ୟତ, ସମୟର ତିନୋଟି ସନ୍ତାନ। ଅତୀତକୁ ଭୁଲି ଯାଇ ବର୍ତ୍ତମାନକୁ ନେଇ ବଞ୍ଚିବାର ଶିଖନ୍ତୁ, ଭବିଷ୍ୟତର ସ୍ୱପ୍ନ ଦେଖନ୍ତୁ। କ୍ଷତି ହେବ ଆଜ୍ଞା, କ୍ଷତି ଲାଭ ଗୋଟିଏ ମୁଦ୍ରାର ଦୁଇଟି। ଭଲ ସମୟ ଆସିଲା ନିଶ୍ଚିତ ଭାବରେ। ମୁଁ ଆପଣଙ୍କୁ ପ୍ରଲୋଭନ କି ଆଶ୍ୱାସନା ଦେଉନି, ବୃଷରାଶି ପାଇଁ ଭଲ ଆସିଛି। ଏଣୁ ଯେକୌଣସି ଗୁରୁବାର ଦିନ ପୂଜା ଘର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଲକ୍ଷ୍ମୀ ଯନ୍ତ୍ରକୁ ସ୍ଥାପନ କରିବେ। ଆପଣଙ୍କର ଲେଖନ୍ତୁ, ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ନିଶ୍ଚିତ ଭାବେ ସକାଳ ବେଳା ଏବଂ ସନ୍ଧ୍ୟା ଧୂପ ଦେଇକି ସନ୍ଧ୍ୟାବେଳା 11 ଥର ଲେଖେ ପଢ଼ନ୍ତୁ। 3 ସପ୍ତାହ ମଧ୍ୟରେ ଆର୍ଥିକ ଅଭିବୃଦ୍ଧି ଘଟିବ, ଋଣ ପରିଶୋଧ କରିବେ ଏବଂ ନିଜର ଚେଷ୍ଟା ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ। 21 ଦିନ ପରେ ଆମର ଏହି କାର୍ଯ୍ୟକ୍ରମ ସପ୍ତାହର 2 ଦିନ ଗୁରୁବାର ଶୁକ୍ରବାର ଚାଲୁଛି, ମୋତେ ରିପୋର୍ଟ କମ୍ପ୍ଲାଇନ୍ ଜଣାଇବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ପୁଅର ରାଶି ହଉଛି 1/1 ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। 1/1 ଅଶ୍ୱିନୀ ମେଷ। କ'ଣ ଜାଣିବେ ସାର୍?
ସାର୍, ପୁଅର ବାହାଘର ବିଷୟରେ ଜାଣିବାକୁ ଚାହୁଁଛି। ତାର ଦ୍ୱାଦଶ ଘରେ ମଙ୍ଗଳ ଅଛି ବୋଲି ସବୁ କହୁଛନ୍ତି।
କି ଲଗ୍ନ? ସମସ୍ତେ କହିବେ କ'ଣ ଆଜ୍ଞା? ଆପଣ ଜାତକ କରୁଛନ୍ତି, ସମସ୍ତେ କ'ଣ ଜାତକ ବୁଲି ବୁଲି ବୁଲୁଛନ୍ତି ଆପଣ?
ଜାତକ ଦେଖିଲେ ତ ଦ୍ୱାଦଶ ଘରେ ମଙ୍ଗଳ ଅଛି।
ଲଗ୍ନ କ'ଣ?
ଲଗ୍ନ ସାର୍ କହିପାରିବିନି ତ।
ଆଜ୍ଞା, ଲଗ୍ନ ହଉଛି 1, ତା ପଛ ଘରଟା ହଉଛି 12 ବୋଇଲେ ମୁଁ କହିବି ଦ୍ୱାଦଶ ଘରେ ମଙ୍ଗଳ ଦୋଷକାରକ। କଳା ଯାଇ ଦେଖିକିରି ଯଦି ଡାକ୍ତର କହିବ କ୍ୟାନ୍ସର ବୋଇଲେ ସେ ମିଛ ଆଜ୍ଞା। ଆପଣ କୁହନ୍ତୁ, ମୁଁ ସେ ଦୋଷ କଟିଛି ନା ନାହିଁ କହିବି। ଲଗ୍ନ ଜାଣିଛନ୍ତି?
ଲଗ୍ନ ଜାଣିନି।
ଜାଣିନାହାନ୍ତି। ଚନ୍ଦ୍ର କେତେ ନମ୍ବର ଅଛନ୍ତି ଜାଣିଛନ୍ତି?
ଚନ୍ଦ୍ର କହିପାରିବିନି।
ଆଉ କହିପାରିବେନି, କାହିଁ ପ୍ରଶ୍ନ ପଚାରିଲେ ଆଜ୍ଞା? ହଁ, ମଙ୍ଗଳ ଦୋଷକାରକ ମୋତେ ପଚାରିବାର ଦରକାର ନାହିଁ, ଯିଏ କହିଲା ତା ପାଖକୁ ଯିବେ। ସାଧାରଣତଃ ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା ଉଭୟଙ୍କ ଜାତକରେ ମଙ୍ଗଳ ଦୋଷ ଥିଲେ ଦୋଷ ଖଣ୍ଡନ ହୁଏ। ଏହା ବ୍ୟତୀତ ମେଷ ରାଶି ଗୃହ, କର୍କଟ ରାଶି ଗୃହ, ତୁଳା ରାଶି ଗୃହ, ମକର ରାଶି ଗୃହ, ଏଇ ଚାରୋଟି ଗୃହ ଚର ରାଶି ଗୃହ ହୋଇଥିବା ଯୋଗୁଁ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ଏହା ବ୍ୟତୀତ ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଘର ଯୋଗୁଁ ମଙ୍ଗଳ ଦୋଷ ଖଣ୍ଡନ ହୁଏ। ସେଥିପାଇଁ ପଚାରିଲି କେଉଁ ଘରେ ଅଛନ୍ତି ବୋଲି। 12 ଘର, 1 ଟୁ 12 ତ 12ଟା ରାଶି ହେବ, ଆଉ କ'ଣ ଅଛି? ତେଣୁ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ, ବ୍ୟତିବ୍ୟସ୍ତ ହେବେ ନାହିଁ, ମଙ୍ଗଳଙ୍କ ପ୍ରତିକାର କରିବେ। ନହେଲେ ମଙ୍ଗଳ ଦୋଷ ଥିବା ଜୀବନ ସାଥିରେ ବାସିକି ବିବାହ କଲେ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ରାଶି ନାହିଁ, ସୌଭାଗିନୀ ବିଶ୍ୱାଳ, ବାହାଘର ବିଷୟରେ।
ଆଜ୍ଞା?
ରାଶି ସାର୍ ନାହିଁ, ତା ନାଁ ସୌଭାଗିନୀ ବିଶ୍ୱାଳ।
ସୌଦ ସହସା ଶିଶୁ ହେଲେ କୁମ୍ଭ ରାଶି, 24/11, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କୁମ୍ଭ, ମେଷ, ବୃଷ, ବିଛା, ଧନୁ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସୀ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। 415। ସେହି ବହିର ପୃଷ୍ଠା 312 ଶ୍ଲୋକ 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ରହୁଥିବା ସ୍ଥାନରେ ସ୍ଥାନ ଠାରୁ ଜନ୍ମସ୍ଥାନ ସହ ଅକ୍ଷର କହିଲେ କୁମ୍ଭ ରାଶି ପାଇଁ କହୁଛି, ସ୍ଥାନରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ମାଘ ମାସ 15 ଜାନୁଆରୀ 2023 ଠାରୁ 17/7/2023 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ମା। ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
4/8 ସାର୍।
ଆଜ୍ଞା?
ନାତୁଣୀର।
ଆଜ୍ଞା?
4/8।
4/8 ନାହିଁ, ଭୁଲ କହୁଛ, ସେଇଟା 8/4। 8 ହେଲା ପୁଷ୍ୟା ନକ୍ଷତ୍ର, 4 ହେଲା କର୍କଟ ରାଶି। ଦେବତା ଗଣ ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ, 7 ବର୍ଷ କେତୁ। ସେଇଟା 4/8 ନାହିଁ, 8/4। କ'ଣ ଜାଣିବେ ପୁଷ୍ୟା କର୍କଟ?
ସାର୍, ତା ଦେହ ଖରାପ ହଉଛି ସବୁବେଳେ। କାହିଁକି ଥଣ୍ଡା ବାନ୍ତି ହଉଛି, ତାର କଣ ଭବିଷ୍ୟତ ଅଛି? ଦେହ କାହିଁକି ଖରାପ ହଉଛି ସବୁବେଳେ, ବ୍ୟସ୍ତ ଲାଗୁଛି ଭାରି।
ରହିବ ଆଜ୍ଞା, ଡାକ୍ତରର ଦେହ ଖରାପ ହେଉଛି, ଜ୍ୟୋତିଷର ଦେହ ଖରାପ ହେଉଛି, ଜଗନ୍ନାଥ ଦେବସ୍ନାନ ପୂର୍ଣ୍ଣିମାରେ ଗାଧେଇଲା ପରେ 14 ଦିନ ଜ୍ୱରରେ ପଡ଼ୁଛନ୍ତି। ଇଏ ଆଜ୍ଞା ଗୋଟେ ଅଂଶ ବିଶେଷ, ବ୍ୟତିବ୍ୟସ୍ତ ହେବାର ନାହିଁ। ପୃଥିବୀର ଯେକୌଣସି ଦେଖନ୍ତୁ, ଆମେରିକା, ଜାପାନ, ଚାଇନା, ସିଙ୍ଗାପୁର, ଏମିତି କେଉଁଠି କାରଖାନା ନାହିଁ ଯେଉଁଟାକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ତିଆରି ହେଲା ମାନେ ଚାବି ରହିବ, ବିନା ଚାବିରେ ତାଲା ନାହିଁ। ଯେଉଁଟା ସମସ୍ୟା ରହିଛି ସେଇଟା ସମାଧାନ ରହିଛି। ଏଣୁ ଲେଖନ୍ତୁ, ଆରୋଗ୍ୟତା, ନିରୋଗତା, ସୁସ୍ଥତା ପାଇଁ ଆପଣ ପ୍ରତିଦିନ ଭଲ ହେଲା ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଢ଼ିବେ। ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଏହା ବ୍ୟତୀତ ଲଗ୍ନ, ଲଗ୍ନ ହେଲା ଶରୀର, ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟ। ଏପରି 3 ସପ୍ତାହ କରନ୍ତୁ। ଯେହେତୁ 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି ପାଇଁ ଭଲ ସମୟ ଆସୁଥିବା ଯୋଗୁଁ 3 ବର୍ଷ ପର୍ଯ୍ୟନ୍ତ ଏହି ଶୁଭ ସମୟ ରହିବା ସକାଶେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ଲାଭ କରିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା, ବହୁତ ଲୋକ ଆସିଗଲେଣି ଆଜ୍ଞା କଲ୍କୁ। ଦେଖିବା କି କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ଜନ୍ମ ହଉଛି 17/9/1990, ରାତି ପାଇଲେ ସୋମବାର।
ରାଶି ନକ୍ଷତ୍ର ସାର୍?
ରାଶି ସିଂହ ରାଶି।
10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଜାଣିଛନ୍ତି ନକ୍ଷତ୍ର?
10/5 ସାର୍।
10 ମଘା ନକ୍ଷତ୍ର, ସିଂହ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର, 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର। କ'ଣ ଜାଣିବା ଆଜ୍ଞା? ମଘା ସିଂହ, 10/5, 1990 ମସିହାରେ ଜନ୍ମ।
ହଁ ସାର୍।
କୁହନ୍ତୁ।
ବର୍ତ୍ତମାନ ମୋର ଜୀବନର ସବୁଠୁ ଖରାପ ପରିସ୍ଥିତି ଚାଲିଛି। ବହୁତ ଗୁଡ଼ିଏ ଋଣ ମୋର ଉପରେ ବାକି ଅଛି, କ୍ୟାରିୟର ସବୁ ସର୍ବାଙ୍ଗୀନ।
ଆଜ୍ଞା ଦେଖନ୍ତୁ, କେନ୍ଦ୍ର ସରକାର ମଧ୍ୟ ଓଡ଼ିଶା ସରକାରଙ୍କୁ ଜିଏସଟିରେ ଟଙ୍କା ବାକି ରହିଛନ୍ତି। ଅମ୍ବାନୀ ଆପଣ ଦେଖିବେ, ବିଲ୍ ଗେଟ୍ସ ମଧ୍ୟ ଋଣ ନିଅନ୍ତି। ଏଥିପାଇଁ ବ୍ୟତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା, କର୍ମ କରନ୍ତୁ। Pray God, GOD. G stands for go, O stands for on, D stands for duty. Go on duty is equal to God. କର୍ମମୟ ଜୀବନ। ଆପଣ ଏତେ ବ୍ୟତିବ୍ୟସ୍ତ ହେଉଛନ୍ତି ଆଜ୍ଞା, ଜୀବନରେ କେତେ କରିବେ ଆଜ୍ଞା? ଋଣ ପରିଶୋଧ କରିପାରିବେ କି ନାହିଁ, ସେଇ ପ୍ରଶ୍ନ ପଚାରନ୍ତୁ। ସିଂହ ରାଶି ପାଇଁ lion needs no introduction. ଆପଣ କାହା କଥା ଶୁଣିବେ ନାହିଁ। ଏକ ତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି ଯୋଗୁଁ ବେଳେବେଳେ ଆପଣ ସମାଲୋଚିତ, ବ୍ୟତିବ୍ୟସ୍ତ ହେବେ ନାହିଁ ଆଜ୍ଞା। ହେଲେ ପ୍ରତିକାର କ'ଣ? ତାଲା ତ କିଣିଲେ, ଚାବି ଅଛି, ପକେଇ ପାରୁନାହାନ୍ତି। ଏଡ଼େ ବଡ଼ ବିଲ୍ଡିଂ, ଛୋଟିଆ ତାଲା, ଚାବି ମଧ୍ୟ ତାଠୁ ଛୋଟ। ଏଣୁ ଆର୍ଥିକ ଅଭିବୃଦ୍ଧି, ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଯେକୌଣସି ଗୁରୁବାର ଦିନ ପୂଜା ଘରର କିମ୍ବା ବ୍ୟବସାୟିକ ପ୍ରତିଷ୍ଠାନର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସକାଳ ବେଳା, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇ ସନ୍ଧ୍ୟାବେଳା ଦୁଇଥର 11 ଥର ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ। ମନ୍ତ୍ର ଶୁନଶାନ ନୁହେଁ ଆଜ୍ଞା, ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ୍ତ୍ର ପଢ଼ିଲେ ମନୁଷ୍ୟକୁ ତ୍ରାଣ ମିଳେ। ଏଇ ଯେଉଁ ତରଙ୍ଗ ସୃଷ୍ଟି ହେବ ଆଜ୍ଞା, ଯାହାଫଳରେ ମନୋବଳ ସୁଦୃଢ଼ ହେବ, ଉପାର୍ଜନର ପନ୍ଥା ମିଳିବ, ଋଣ ପରିଶୋଧ କରିବେ। ରିପୋର୍ଟ କମ୍ପ୍ଲାଏନ୍ସ ଆମକୁ ଜଣାଇବେ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ। ରାଶି ନକ୍ଷତ୍ର ପ୍ରଶ୍ନ ମା।
ସାର୍, 6/3।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି ଦଶା। 6/3, ଆଦ୍ରା ମିଥୁନ। ଝିଅ ମା, କ'ଣ ଜାଣିବ?
ସାର୍, ଏଇ ରିସେଣ୍ଟ 5-6 ମାସ ହେଲା ମ୍ୟାରେଜ ହେଇଛି, ବଟ୍ ମାନେ ଛୋଟ ଛୋଟ କଥା, ମାନେ ମିନିଂଲେସ୍ କଥାରେ ଆର୍ଗୁମେଣ୍ଟ ହେଇଯାଉଛି। ମାନେ ଏଭ୍ରି ଡେ କିଛି ନା କିଛି, ମାନେ ଏମିତି ନଟଖଟ ନଟଖଟ ଏମିତି ଲାଗିକି ରହୁଛି।
ହଁ, ଜୀବନ ସାଥୀଙ୍କ ରାଶି ନକ୍ଷତ୍ର କ'ଣ ଝିଅ ଜାଣିଛ?
ସାର୍, 19/9।
19/9। ଆପଣ ଭୁଲ କରିଦେଲେ, ଆଉ କହିଲେ ମନ କଷ୍ଟ କରିବେ ମା। 19/9 ହେଲା ମୂଳା ନକ୍ଷତ୍ର, ଧନୁ ରାଶି, ରାକ୍ଷସ ଗଣ। ଆପଣଙ୍କର ହେଲା 6/3, ନରଗଣ, ନର ରାକ୍ଷସ ଦୋଷ ରହିଲା। ଇଏ ରାଜଜୋଟକ ନାହିଁ। ସମସପ୍ତମକୁ ରାଜଜୋଟକ କୁହାଯାଏ। ପୁଅର ରାଶିଠାରୁ ଝିଅର ଆପଣ ପଚାରିବେ, ଏଇଟା ତ ମଧ୍ୟ 7 ହେଉଛି ନା, ଧନୁ ଟୁ ମିଥୁନ। ପାଞ୍ଜି ଦେଖନ୍ତୁ, ଇଏ ବିଷମ ସପ୍ତମ। ସମ ସପ୍ତମ ହେଲେ ରାଜଜୋଟକ, ବିଷମ ସପ୍ତମ ବର୍ଜନୀୟ ବୋଲି ସବୁ ପାଞ୍ଜିରେ ଲେଖିଛି। ମେଷ ଠାରୁ ତୁଳା ଆପଣଙ୍କର, ମିଥୁନ ଠାରୁ ଧନୁ, ସିଂହ ଠାରୁ କୁମ୍ଭ ବର୍ଜନୀୟ ହେଇଯାଇଛି। ନଖ ବଢ଼ିଗଲେ ଆଙ୍ଗୁଠି ତ କାଟିବାନି ନା, ନଖକୁ ସାଇଜ୍ କରିବା। ମୁଁ ମାନୁଛି, argument will decide who is right. Don't make an argument. Discussion will prove what is right. ଆଲୋଚନା ମାଧ୍ୟମରେ କରିବା ହବ ମା। ଘର ସଂସାର କରିଛେ, ବାହା ହେଇଛ, ବର୍ଷେ ପୂର୍ଣ୍ଣ ହେଇନି, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଣୁ ପରିବାରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ନିର୍ଭରଶୀଳ ହେବା ପାଇଁ ଏବଂ ସମସ୍ତଙ୍କୁ ବଶୀଭୂତ କରେଇ ନିଜ କାର୍ଯ୍ୟକୁ ହାସଲ କରିବା ପାଇଁ ଯେକୌଣସି ବୁଧବାର ଦିନ ବଶୀକରଣ ଯନ୍ତ୍ର, ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଆପଣ ତ ବର୍ଷେ ହେଇନି ଦେଖୁଛନ୍ତି, ଆପଣଙ୍କୁ ହଇରାଣ ହରକତ କଲେଣି ଆଜ୍ଞା। ଟିକେ ଆମେ ରହିଯିବା, କାହିଁକିନା ଭଗବାନ ଦୁଇଟା ଆଖି ଦେଇଛନ୍ତି, ଦୁଇଟା ହାତ ଦେଇଛନ୍ତି, ଦୁଇଟା କାନ ଦେଇଛନ୍ତି, କିନ୍ତୁ ଗୋଟିଏ ଜିଭ ଦେଇଛନ୍ତି। So you control your tongue.
If you control your tongue, everything will be control. ଆମେ ସହନଶୀଳତା କରିବା, ଯିଏ ଯାହା କହୁଛି କହୁ, ପେସେନ୍ସଫୁଲି ଶୁଣନ୍ତୁ, ତୀକ୍ଷ୍ଣ ଦୃଷ୍ଟିରେ ଦେଖନ୍ତୁ, ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ଭଗବାନ ସବୁବେଳେ ଆପଣଙ୍କ ପାଖେ ପାଖେ ଅଛନ୍ତି, ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ନୀରବତା ରକ୍ଷା କରନ୍ତୁ। ସ୍ଥିତି ଅବସ୍ଥିତି ପରିସ୍ଥିତି ଆମୂଳଚୂଳ ଭାବେ ପରିବର୍ତ୍ତନ କରିବ। ବଶୀକରଣ ଯନ୍ତ୍ରକୁ ପୂଜା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ଆଜ୍ଞା।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ମୋର ମକର ରାଶି, କୁମ୍ଭ ଲଗ୍ନ।
ମକର ରାଶି, ନକ୍ଷତ୍ର କୁହନ୍ତୁ। 21/10 ଉତ୍ତରାଷାଢ଼ ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର।
21/10।
ଆଜ୍ଞା, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା। 21/10 କ'ଣ ଜାଣିବେ ସାର୍?
ମୋର କୋଉ ଲାଇନ, ମୋର ଟ୍ରାନ୍ସପୋର୍ଟିଂ ବିଜନେସ୍ ଅଛି, ହାଇୱା ହେରିକା ଅଛି, ତ ଏଇ ଲାଇନଟା ମୋ ପାଇଁ ସୁଇଟେବଲ କି ନା ନାହିଁ?
2027 ଆଜ୍ଞା, ମୋର ନିଜର ମକର ରାଶି ଆଜ୍ଞା, 23/10। ଆମ ଘରେ ଡାଇଜେଣ୍ଟ ମକର ଅଛନ୍ତି ଆଜ୍ଞା। ମକର ମାନେ କୁମ୍ଭୀର, କୁମ୍ଭୀର ଜଳରେ ରହିବେ, ସ୍ଥଳରେ ରହିବେ। ଏଣୁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ମକର ରାଶି, ମକର ଲୋକମାନେ ନିଜ କାର୍ଯ୍ୟ ହାସଲ କରିନେବେ। ସୌଭାଗ୍ୟବଶତଃ 14/4/2022, 14/4 ମନେ ପକାନ୍ତୁ ଆଜ୍ଞା, ଏଇଠି ବସିକି କହିଛି, ଗୁରୁବାର ପଡ଼ିଥିଲା, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, କ୍ରମାଗତ ଭାବେ କହିଛି। 21/10 ଉତ୍ତରାଷାଢ଼, 22/10 ଶ୍ରବଣା, 23/10 ଧନିଷ୍ଠା ମକର ପାଇଁ 23/11/2027 ମସିହା ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ଏପରିକି ବିଦେଶ ଯାତ୍ରା, ଦୂରଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ ସାର୍। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, 27/12।
ରେବତୀ ନକ୍ଷତ୍ର, ରେବତୀ ନକ୍ଷତ୍ର, ମୀନ ରାଶି, 27/12, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବେ ରେବତୀ ମୀନ?
ସାର୍, ମୁଁ ବହୁତ ଅସୁବିଧାରେ ଅଛି, କୌଣସି ସଂସ୍ଥାରେ ଲାଗିପାରୁନାହିଁ।
ଦେଖନ୍ତୁ ଆଜ୍ଞା, 27/12 ଆପଣ ସେଇଟା ହେଲା ଦୁଇ ସ୍ୱଭାବ ରାଶି। ଦୁଇ ସ୍ୱଭାବ ରାଶି କ'ଣ କୋଉଠି କୋଉଠି ନା ଆପଣଙ୍କର ମୀନ, ମିଥୁନ, କନ୍ୟା, ଧନୁ। ଜାତକରେ ଚାରୋଟି ଗୃହକୁ ଦୁଇ ସ୍ୱଭାବ ବୋଲି, ଦୁଇ ପ୍ରକାର ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟ। ଆପଣ କିଛି ଫାଇନାଲ କରିପାରିବେ, ଏଇଟା କରିବି ନା ସେଇଟା କରିବି, ଆକୁ ଦେବି ନା ତାକୁ ଦେବି, ଏଇ ଯେଉଁ ଚିନ୍ତା, ଆପଣ ଷ୍ଟ୍ରିପ୍ ହୁଅନ୍ତୁ। ଆପଣ ନିଶ୍ଚିତ ଭାବରେ ମୀନ ରାଶି ପାଇଁ ଭଲ ସମୟ ଆସିଛି ଏବଂ ଧନକାରକ ଗ୍ରହ ବୃହସ୍ପତି ନିଜ ଗୃହରେ 14/4/2022 ଠାରୁ ମୀନ ରାଶିରେ ଅବସ୍ଥାନ କରିଛନ୍ତି। ତେଣୁ ଉଦ୍ୟମକୁ ଜାରି ରଖନ୍ତୁ। ଆଶ୍ଚର୍ଯ୍ୟଜନକ ଭାବରେ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖନିଦ୍ରା ଭଙ୍ଗ, ଭୁଲ ବୁଝାମଣାର ପୁନରାବୃତ୍ତି ହେବ। କିନ୍ତୁ ଆପଣଙ୍କୁ କିଛି ନ କହିଲେ ଭଲ ଲାଗିବନି। କ'ଣ ଡାକ୍ତର ପାଖକୁ ଗଲି, ଔଷଧ କହିଲାନି, ପ୍ରମୋଦ ପାତ୍ରକୁ ପଚାରିଲି, କିଛି ପ୍ରତିକାର ଲେଖନ୍ତୁ। ଯେକୌଣସି ଗୁରୁବାର ଦିନ ଆର୍ଥିକ ଅଭିବୃଦ୍ଧି, ଋଣ ପରିଶୋଧ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବା ପାଇଁ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 3ଟି ଗୁରୁବାର 108 ଖଣ୍ଡ ଲାଖେ ତୁଳସୀ ଆପଣଙ୍କ ନାଁ ଗୋତ୍ରରେ ନୃସିଂହ ମନ୍ଦିରରେ ପ୍ରଦାନ କରନ୍ତୁ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନରସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। 9ଟି ଅନୁସ୍ୱାରରେ ମନ୍ତ୍ର ପ୍ରଦାନ କରନ୍ତୁ। ସ୍ଥିତି ସମ୍ପୂର୍ଣ୍ଣ ଭାବେ ସୁଦୃଢ଼ ହେବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କ ମନ ପସନ୍ଦ ପ୍ରକାର କରି ଋଣମୁକ୍ତ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ହେଇଛି, ଆଉ ଗୋଟିଏ ଛୋଟିଆ ବିରତି ନେବା। ବିରତି ପରେ ଆମର ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
Hello sir.
Jagannath ମଙ୍ଗଳ କରନ୍ତୁ ମା। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍,
ରାଶି, ପୁଅର ବିଛା, ଅନୁରାଧା ବିଛା।
17/8, ଅନୁରାଧା ହେଲା 17 ନକ୍ଷତ୍ର, ଦେବତା ଗଣ, ଜନ୍ମ ବେଳକୁ ଶନି ମହାଦଶା, ଶନି ପରେ 17 ବର୍ଷ ବୁଧ ଦଶା, ତାପରେ 7 ବର୍ଷ କେତୁ ଦଶା। 17/8 ଅନୁରାଧା ବିଛା। କ'ଣ ମା କୁହ ପ୍ରଶ୍ନ?
ସାର୍, ସେ ଭାରି ଚଗଲା ହଉଛି, ଜମା ପାଠ ପଢୁନି।
ମୁଁ ମୋ କଥା ମନେ ପକାଉଛି, ପିଲାବେଳେ ମୁଁ କ'ଣ ଥିଲି ବୋଲି। ପିଲାମାନଙ୍କର ପାଦ ଚଞ୍ଚଳ, ଯୁବକମାନଙ୍କର ଲୋମ ଚଞ୍ଚଳ, ଆମ ପରି ବୃଦ୍ଧ, ମୋତେ 75 ପ୍ଲସ୍ ହେଲା, ମାନଙ୍କର ପାଟି ଚଞ୍ଚଳ। ଏଣୁ ବ୍ୟସ୍ତ ମୁଁ ଆଉ ପ୍ରଶ୍ନକୁ ମଧ୍ୟ ମୁଁ ଯାଉନି ମା। ହବ ଯିଏ ଯେତେ ଆପଣଙ୍କର ଦେଖିଛନ୍ତି ସାମ୍ବାଳୁଆ ପୋକ ଆଜ୍ଞା, କଳା ହେଇକି ଯାଉଥିବ, ଫିଙ୍ଗିଦେବେ ଆପଣ ଆଜ୍ଞା, କିନ୍ତୁ ତାର ଲାର୍ଭାରୁ ପ୍ରଜାପତି ବାହାରେ। ଯେତେବେଳେ ରଙ୍ଗ ବିରଙ୍ଗର ହେବ, ଆପଣ ତା ପଛରେ ଜାଣିବେ। ସେଇ ଛୁଆ ଯେତେବେଳେ ବ୍ୟାଙ୍କରେ ଚାକିରି କରିବ, ଦରମା ଅର୍ଜିବ, ସେତେବେଳେ କହିବେ ଆମେ ତାର ମା ବୋଲି। ତେଣୁକରି ଆଜ୍ଞା ସବୁ ଜାଗାର ଗୋଟେ ବୟସର ସୀମା ଅଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ବିଛା ରାଶିର ଖରାପ ସମୟ ଚାଲିଛି, ଚାଲିଥିଲା, ଚାଲିବ। କେଉଁ ତାରିଖ ପର୍ଯ୍ୟନ୍ତ ଲେଖନ୍ତୁ? 26 ଜାନୁଆରୀ 2023 ଗୁରୁବାର, ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ ରିପବ୍ଲିକ ଡେ ପର୍ଯ୍ୟନ୍ତ। ତାପରେ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ହେବ ଏବଂ ତାକୁ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ଶୃଙ୍ଖଳିତ ଜୀବନ ଅତିବାହିତ କରିବା ସକାଶେ ପାଞ୍ଜି ଦେଖିକିରି ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ଅଶୌଚ ଦିନ ବ୍ୟତୀତ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 11ଟି ଚନ୍ଦ୍ର ପୂଜା କରିବେ। ଫଳରେ ସେ ନିୟନ୍ତ୍ରଣାଧୀନ ହେବ, ଆପଣ ଆଉ ପ୍ରଶ୍ନ ପଚାରିବାକୁ ପଡ଼ିବ ନାହିଁ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
କୁହନ୍ତୁ ରାଶି ନକ୍ଷତ୍ର ପଚାରନ୍ତୁ।
ଝିଅର ରାଶି ନକ୍ଷତ୍ର 23/10।
ଧନିଷ୍ଠା ନକ୍ଷତ୍ର, ମକର ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା। 23/10 ଧନିଷ୍ଠା ମକର। କ'ଣ ଜାଣିବା ଆଜ୍ଞା?
ସାର୍, ଟିକେ କେମିତି କୋଉ ଲାଇନ ଯିବ, ପଢାପଢି କୋଉ ଲାଇନ ଗଲେ ଭଲ ହବ?
ଭଲ କରିବ ତ, ଭଲ ସମୟ। ଏବେ କ'ଣ ପଢୁଛି?
ସାର୍, କ୍ଲାସ 10ରେ ପଢୁଛି।
ପଢୁଛି, ଭଲ କରିବ। 10ର ମଧ୍ୟ ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ଆସିବ। ତାକୁ ବିଜ୍ଞାନ ପଢ଼ାନ୍ତୁ, ସିଏ ଆପଣଙ୍କର ଭେଷଜ ମେଡ଼ିକାଲ ପାଇଁ ମଧ୍ୟ ଫିଟନେସ୍ ହେବ। ଭବିଷ୍ୟତରେ କମ୍ପିଟେଟିଭ୍ ପାଇଁ ଦିଅନ୍ତୁ। ପିଲାଟା ପ୍ରଶଂସା କରୁନି, ଭଲ ପିଲା ହେବ। ମକର ମାନେ ଦୁଇ ସ୍ୱଭାବ ରାଶି, ଜଳରେ ସ୍ଥଳରେ କୁମ୍ଭୀର ରହିଲା ପରି। ମାନେ ଆପଣଙ୍କର ଦେଖିବେ ସ୍ଥିତି ଅବସ୍ଥିତି ପରିସ୍ଥିତି ବୟସ ବ୍ୟକ୍ତିବିଶେଷଙ୍କୁ ଦେଖି ସେ ନିଜ କାର୍ଯ୍ୟ ହାସଲ କରିନେବ। ଏଣୁ ବିଜ୍ଞାନ ପଢ଼ିଲେ ସବୁ ହେଇପାରିବ, କିନ୍ତୁ ଆର୍ଟ୍ସ ପଢ଼ିଲେ ଡାକ୍ତରୀ ପଢ଼ିପାରିବ ନାହିଁ। ମେଟ୍ରିକରେ ଭଲ କରିବ, ବିଜ୍ଞାନ ପାଇଁ ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ, ଭବିଷ୍ୟତରେ ସେ ଜଣେ ଦକ୍ଷ ଚିକିତ୍ସକ ଭାବରେ ପ୍ରତିଷ୍ଠା ଲାଭ କରିବ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହଁ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ ଆଜ୍ଞା। ରାଶି ନକ୍ଷତ୍ର ପ୍ରଶ୍ନ ସାର୍।
ସାର୍, ରାଶି ହଉଛି କୁମ୍ଭ ରାଶି।
23/11।
23/11।
ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, 16 ବର୍ଷ ବୃହସ୍ପତି। କ'ଣ ଜାଣିବେ ଆଜ୍ଞା? ଧନିଷ୍ଠା କୁମ୍ଭ 23/11।
ସାର୍, ସେ ପୁଅର ସେ ମାନେ ପଢିବାକୁ ଏତେ ମନ ଦଉନି ସାର୍।
ପଢିବା ହବ, କିଛି ବ୍ୟସ୍ତିବ୍ୟସ୍ତ ହୁଅନ୍ତୁ ନା ଆଜ୍ଞା। ଭଲ
ଭବିଷ୍ୟତ ସାର୍ ଟିକେ ଜାଣିବେ।
ହବ। ଲେଖନ୍ତୁ, ଆପଣ ତାଙ୍କର ବାପା ନା? ଆପଣ କ'ଣ ହେବେ ସେ ଛୁଆର?
ବାପା ସାର୍।
ଆଜ୍ଞା ଲେଖନ୍ତୁ, ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ, ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ଯେକୌଣସି ବୁଧବାର ଦିନ ଗଣେଶ ଯନ୍ତ୍ର ଓ ସରସ୍ୱତୀ ଯନ୍ତ୍ରକୁ ପୂଜା ଘରେ ସ୍ଥାପନ କରିବେ। ଆପଣ ଆସୁଛି ଆଜ୍ଞା 31 ତାରିଖରେ ଗଣେଶ ଚତୁର୍ଥୀ, ସେଦିନ ସ୍ଥାପନ କରିବେ। ସରସ୍ୱତୀ ବି ପୂଜା କରିବେ। ସରସ୍ୱତୀ ପୂଜା ଆସିବ ଆପଣଙ୍କର 26/1/2023, ସେଇଦିନ ପୂଜା କରିବେ ଶ୍ରୀପଞ୍ଚମୀ, ବା ତା ପୂର୍ବ ଦିନ ମଧ୍ୟ ବରଦା ଚତୁର୍ଥୀ ଅଛନ୍ତି ଗଣେଶ ପର୍ବରେ। ମନ୍ତ୍ର ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଆପଣ ତା ପାଇଁ ପୂଜା ଅର୍ଚ୍ଚନା କରି ଦୈନନ୍ଦିନ 11 ଥର ପଢ଼ିବେ ସରସ୍ୱତୀ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ନିଜେ ପଢ଼ିଲେ, ନହେଲେ ମମ ପୁତ୍ର କଣ୍ଠେ ବସମାନା ସ୍ୱା। ଭଲ ସମୟ ଚାଲିଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ତାକୁ ଉତ୍ସାହ ଉଦ୍ଦୀପନା ଯୋଗାଇ ଦିଅନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ନିଶ୍ଚିତ ଭାବେ ଉଚ୍ଚଶିକ୍ଷାରେ ସେ ଦକ୍ଷତା ପ୍ରତିପାଦନ କରିବ। ଦେଖିବା ଆଉ ଜଣେ କିଏ କଲର ଆସିଗଲାଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା ଦୟାକରି ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
1/1 ଅଶ୍ୱିନୀ ମେଷ।
ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି, ଦେବଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର ଦଶା, 6 ବର୍ଷ ରବି ଦଶା, 10 ବର୍ଷ ଚନ୍ଦ୍ର ଦଶା।
ବିଛା ଲଗ୍ନ।
1/1 ଅଶ୍ୱିନୀ ମେଷ, କ'ଣ ଅଛି ଆଜ୍ଞା?
ସାର୍, ମୁଁ 30 ବର୍ଷ ହେଲା ଚାକିରି କଲିଣି, ମୋ ସର୍ଭିସଟା ଆଜି ପର୍ଯ୍ୟନ୍ତ ରେଗୁଲାଇଜ ହେଇପାରିଲାନି। ଆଉ ମୁଁ ଟିକେ ସାର୍ ଯୋଉ ଇଏ ହାଇକୋର୍ଟରେ କେସ୍ କରିବା ପାଇଁ ଚାହୁଁଛି। ଏବେ ମୋର ପିରିୟଡ଼ ଭଲ ଚାଲିଛି ନା ନାହିଁ? ଆଉ ଦେହ ଟିକେ ଭଲ ରହୁନି।
ନାଇଁ ଆଜ୍ଞା, ଆପଣ ପାଇବେ, ରେଗୁଲାର ହେବେ, କିନ୍ତୁ ଏବେ କେସ୍ ପତ୍ର କରନ୍ତୁ ନା। ବିଚାର ବିଭାଗ ଉପରେ ବିଶ୍ୱାସ ରଖନ୍ତୁ, କିନ୍ତୁ ସମୟଟା କହିଲି। ବର୍ତ୍ତମାନ ସୁପ୍ରିମକୋର୍ଟ ବି ସେୟା କହିଲା। ବର୍ତ୍ତମାନ ଦେଖିବେ ଆଉ ମାସେ 2 ମାସ ପରେ ଏଇ ନିର୍ବାଚନ ପୂର୍ବରୁ ସମସ୍ତ ଅସ୍ଥାୟୀ ଲୋକକୁ ସ୍ଥାୟୀ କରାଯିବ। ବର୍ତ୍ତମାନ ସମସ୍ତେ ମତଲବ କି ଦୁନିଆ, ମତଲବ କି ଲୋକ। ନିର୍ବାଚନ ଆଗକୁ ଆସୁଛି, କେସ୍ ପତ୍ର ଏବେ କରନ୍ତୁ ନା। ମେଷ ରାଶି ପାଇଁ ଭଲ ସମୟ ଚାଲି ନାହିଁ। ଯଦି 23/11/2022 ପରେ ଯଦି ଆପଣଙ୍କୁ ପଦୋନ୍ନତି ବା ସ୍ଥାୟୀ ହେଲା ନାହିଁ, ତାହେଲେ PPL file କରିପାରିବେ ବା ହାଇକୋର୍ଟରେ କେସ୍ ଫାଇଲ୍ କରିବେ। ସେଇ ତାରିଖ ଠାରୁ ଆପଣଙ୍କର ଭଲ ସମୟ ଆସୁଥିବା ଯୋଗୁଁ ନିଶ୍ଚିତ ଭାବେ ଜୟଯୁକ୍ତ ହେବେ, ପଦୋନ୍ନତିର ସହିତ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ବର୍ତ୍ତମାନ ସମୟ ଆପଣଙ୍କ ସପକ୍ଷରେ ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର, ମୁଁ ସନ୍ତୋଷ କହୁଛି ଭୁବନେଶ୍ୱର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
11/5।
ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ। 11/5 ପୂର୍ବ ଫାଲ୍ଗୁନୀ ସିଂହ, କ'ଣ ଜାଣିବେ?
ଆଉ ମୁଁ ସାର୍ ଗୋଟେ NGO କରିଛି, ସେ NGO ପାଇଁ ଫଣ୍ଡିଙ୍ଗ ପାଇଁ ଅସୁବିଧା ହଉଛି, କାମ କରିବାକୁ ଅସୁବିଧା ହଉଛି। ଏବେ 2 ବର୍ଷ ହେଲା କରିଛି, ସେଟା କେବେ ସେଟା ଉନ୍ନତି ହବ?
ଦେଖ, ପ୍ରଥମ କଥା ହେଲା ଆପଣ ବୋଧେ ନ୍ୟୁଜ୍ ପେପର ଦେଖୁନାହାନ୍ତି। ଆମ ସୁନାମଧନ୍ୟ ଦକ୍ଷ ସୁବକ୍ତା ପ୍ରଧାନମନ୍ତ୍ରୀ ଏ NGO ମାନଙ୍କ ଉପରେ ଇଏ ଲଗେଇଛନ୍ତି, ପ୍ରତିବନ୍ଧକ ଲଗେଇଛନ୍ତି।
ଆଜ୍ଞା।
ଏଣୁ ଆପଣ ଚେଷ୍ଟା କରୁଛନ୍ତି, କିନ୍ତୁ କରିବାରେ କ'ଣ ଅଛି? ସ୍ଥିତି, ଅବସ୍ଥିତି, ପରିସ୍ଥିତି ଆପଣଙ୍କ ସପକ୍ଷରେ ନାହିଁ। ଏଣୁ ସିଂହ ରାଶି ପାଇଁ 2 ଟଙ୍କା ଆୟ, 200 ଟଙ୍କା ବ୍ୟୟ, 20 ମଧ୍ୟ ନାହିଁ। ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯାଇଛି। କିନ୍ତୁ ସମୟ, time is very slow when you wait, time is very fast when you are afraid, time is very long when you are sad, time is very short when you are happy. So time cannot be determined by watch, attitude and mood. So change your attitude, change your mood. ପ୍ରତ୍ୟେକ କାର୍ଯ୍ୟରେ ଉଦ୍ୟମରେ ସଫଳତା ପାଇ ସମସ୍ତଙ୍କୁ ବଶୀଭୂତ କରାଇ ଆର୍ଥିକ ପାଇବା ପାଇଁ ବା ନିଜକୁ ପ୍ରତିଷ୍ଠିତ କରିବା ସକାଶେ ପ୍ରତିଦିନ ପ୍ରତିଦିନ ସିଦ୍ଧିଲକ୍ଷ୍ମୀ ମନ୍ତ୍ରକୁ 11 ଥର ପଢ଼ିବେ। ଓମ୍ ଐଂ ହ୍ରୀଂ ଶ୍ରୀଂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ। ଓମ୍ ମାନେ ଆ ଉ ମକୁ ନେଇକି ଓମ୍ ପଦ। ଐମ୍ ହେଲା ସରସ୍ୱତୀଙ୍କ ବୀଜ ମନ୍ତ୍ର, ହିମ୍ ହେଲା କାଳୀଙ୍କର ବୀଜ ମନ୍ତ୍ର, ଶ୍ରୀମ୍ ହେଲା ଲକ୍ଷ୍ମୀଙ୍କର ବୀଜ। ଏଇ ମନ୍ତ୍ରକୁ ପଢ଼ନ୍ତୁ, ଯେତେ ପ୍ରକାର ଆଙ୍କୁଶ ଲାଗିଲେ ମଧ୍ୟ ନିଶ୍ଚିତ ଭାବରେ ଆପଣ ଜୟଯୁକ୍ତ ହେବେ, ଦକ୍ଷତା ପ୍ରତିପାଦନ କରିବେ। God's delays are not his denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ପ୍ରତ୍ୟାଖ୍ୟାନ ନୁହଁ। ବିଳମ୍ବ ହେଲେ ମଧ୍ୟ ଆପଣ ନିଶ୍ଚିତ ଭାବେ ଦକ୍ଷତା ପ୍ରତିପାଦନ କରିବେ। ଦେଖିବେ ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ବୋଧେ ସଂଯୋଗରେ କିଛି ବିଭ୍ରାଟ ରହୁଛି। ଏଇ ପତ୍ରଟି ପଢ଼ିଦେବା। ଇଏ ଲେଖିଛନ୍ତି ଚିନ୍ମୟୀ ମଙ୍ଗରାଜ, ଦେଓଗଡ଼, ସମ୍ବଲପୁର ଲେଖିଛନ୍ତି, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ମୋର ପୁଅ ବାହା ହେଲା, 2 ବର୍ଷ ଘର ସଂସାର କଲା। ସଂସାରର ଅର୍ଥ ଜାଣିଛନ୍ତି ଆଜ୍ଞା? ଯାହା ସରି ସରି ଯାଏ ସେ ସଂସାର ଆସେନି ଆଜ୍ଞା। କିନ୍ତୁ ବର୍ତ୍ତମାନ ତାଙ୍କମାନଙ୍କ ମଧ୍ୟରେ ମତଭେଦ ରହି ସେ ବାପ ଘରକୁ ଚାଲିଯାଇଛି। ଯାଉ ଆଜ୍ଞା, ଆଜିକାଲି ଫ୍ୟାମିଲି କୋର୍ଟ ହେଲାଣି, ଆପଣ ବ୍ୟତିବ୍ୟସ୍ତ କାହିଁକି ହେବ ଆଜ୍ଞା? କିଛି ବ୍ୟତିବ୍ୟସ୍ତ ହୁଅନ୍ତୁ ନା, ପ୍ରତ୍ୟେକ ଜିନିଷର ସମାଧାନ ରହିଛି। ଫ୍ୟାମିଲି କୋର୍ଟରେ କେସ୍ ଫାଇଲ୍ କରିବ ବୋଲି ସେ ଆମକୁ ଧମକ ଚମକ ଦଉ ଆଜ୍ଞା, କ'ଣ ଭାବିବାର ଅଛି? ଆପଣଙ୍କର ଅଧିକାର ଅଛି, ତାଙ୍କର ଅଧିକାର ଅଛି, କିନ୍ତୁ ମାଲି ମକଦ୍ଦମା ସମ୍ମୁଖୀନ ହେବା ପାଇଁ ଆପଣ ତାକୁ ବାହା କରିନଥିଲେ। ଏଣୁ ଆପୋଷ ମିଳାମିଶା ଜରିଆରେ ସମସ୍ୟାର ସମାଧାନ କରନ୍ତୁ। ଯେତେବେଳେ ମିଶିବେ, କିଛି ଆପଣଙ୍କର ମଧ୍ୟସ୍ଥି ଲୋକଙ୍କୁ ନେଇ ଚୁକ୍ତିନାମା।
କରି ଘରକୁ ଆଣିବେ। ସେଇ ଚୁକ୍ତିନାମାକୁ ଆଦର ଦେନ୍ ଦି ଡକୁମେଣ୍ଟସରେ ସବରେଜିଷ୍ଟ୍ରାର ଅଫିସରେ ରେଜିଷ୍ଟ୍ରିଭୁକ୍ତ କରାଇବେ। ଯେହେତୁ କି ଆପଣଙ୍କ ପାଇଁ ବର୍ତ୍ତମାନ ଭଲ ସମୟ ଚାଲିଛି, ତାରିଖ ନୋଟ୍ କରନ୍ତୁ, 17/10/2022 ଆଜ୍ଞା, ସୋମବାର ପଡ଼ିବ, ଗର୍ଭଣା ସଂକ୍ରାନ୍ତି। ସେଇଦିନ ଏଇ ପଦକ୍ଷେପ ନିଅନ୍ତୁ, ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସେମାନଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟକୁ ଦୃଷ୍ଟିରେ ରଖି ଆପୋଷ ମିଳାମିଶାର ସମାଧାନ ହେଇପାରିବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଆମର ଏଇ କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break. ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ,
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଧନୁ ରାଶି, 20/9।
ପୂର୍ବଷାଢ଼ା ନକ୍ଷତ୍ର, ଧନୁ ରାଶି, 20/9, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, ଏହାପରେ 18 ବର୍ଷ ରାହୁ ଦଶା। 20/9, କ'ଣ ଜାଣିବେ ସାର୍?
ପୁଅର ବ୍ରତଘର କେବେ ହବ ସେ କଥା।
କେତେ ବୟସ ହେଲା?
7 ବର୍ଷ।
ଆଜ୍ଞା, ସାଧାରଣତଃ 7 ବର୍ଷ ଠାରୁ ଆପଣଙ୍କର 12 ବର୍ଷ ମଧ୍ୟରେ ବ୍ରତ ତଥା ଉପନୟନ କରାଯାଏ। ଯେହେତୁ କି ଧନୁ ରାଶି ପାଇଁ ଆପଣ ବର୍ତ୍ତମାନ କରିପାରିବେ, ବର୍ତ୍ତମାନ ତ ଯୋଗ ନାହିଁ। ମାଘ ମାସ, ମାଘ ମାସ କେବେ ଆସିବ? 15 ଜାନୁଆରୀ 2000 ଆପଣଙ୍କର 23 ଠାରୁ 17/7/2023 ମଧ୍ୟରେ ବ୍ରତ ପାଇଁ ପାଖାପାଖି 11ଟି କି 12ଟା ଯୋଗ ରହିଛି। ଏଣୁ ପୁଅର ଚନ୍ଦ୍ରଶୁଦ୍ଧି ଥିବ, ବାପା ମାଆଙ୍କର ଚନ୍ଦ୍ରଶୁଦ୍ଧି ଥିବ, ପିକ ଯିଏ ରାନ୍ଧିବ ମାମୁଁ ମାଇଁ ସେମାନଙ୍କର ମଧ୍ୟ ଚନ୍ଦ୍ରଶୁଦ୍ଧି ଦେଖି ଆପଣ ଏଇ ଭିତରେ ଆପଣ ପଞ୍ଜିକା ପ୍ରକାରେ କରିବେ। କିନ୍ତୁ ପଞ୍ଜିକା ତ ଏବେ ମିଶିବନି, ପୁଣି ମିଶିବ 14/4/2023 ଶୁକ୍ରବାର ପଡ଼ିବ, ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି। ତେଣୁ ଆମେ ଯଦି ବର୍ତ୍ତମାନ ଯୋଗ କାଢ଼ିବା, ମାଘ ମାସ 15 ଜାନୁଆରୀ ଠାରୁ 13/4/2023 ମଧ୍ୟରେ ଆପଣ ତାରିଖ ଧାର୍ଯ୍ୟ କରିପାରିବେ, କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ଆଜ୍ଞା।
କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
21/10।
21 କ'ଣ? ଉତ୍ତର ନକ୍ଷତ୍ର, ମକର ରାଶି, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। କ'ଣ ଜାଣିବେ 21/10?
ମୋ ଝିଅର କହନ୍ତି ଚାକିରି ଆଉ ଟିକେ ବିବାହଘର ବିଷୟରେ ଜାଣିବି।
ଆଜ୍ଞା, କହିଛି ଆରମ୍ଭରୁ, ଯୋଗ୍ୟତା କୁହନ୍ତୁ ବୋଲି।
ଯୋଗ୍ୟତା BSc BEd।
ଆଜ୍ଞା ହଁ, ପାଇବେ। ପ୍ରଥମେ ବେସରକାରୀ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ମକର ରାଶି ପାଇଁ ଭଲ ସମୟ ଥିବା ଯୋଗୁଁ you test me then trust me. ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ଯେଉଁ ଜୀବନ ସାଥୀର ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ସେଇ ବହିର, ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ବିଲିଭ୍ କେମିତି କରିବେ? You test ମି। 2 ଚଉକୁ 8 ହେଲେ 4 ଦୁଗୁଣେ 8 ହେବ। ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ।
ମୋ ଝିଅର ହସ୍ତା ନକ୍ଷତ୍ର, କନ୍ୟା ରାଶି।
13/6, ଦେବତା ଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ। 13/6, ହସ୍ତ କନ୍ୟା, କ'ଣ ଜାଣିବେ?
ସାର୍, ଡିପ୍ଲୋମା କରିଥିଲା, କୋଉଠି କିଛି ହଉନି ତ ମୁଁ ସେଇ ପାଇଁ କି ପଚାରୁଛି।
ପାଇବେ ଆଜ୍ଞା, କିନ୍ତୁ ଗୋଟେ ଜାଗାରେ ସ୍ଥିର ହେଇକି ସେ ରହିପାରିବେ ନାହିଁ। ମୁଁ ଗ୍ୟାରେଣ୍ଟେଡ ଦେଇ କହିବି, ଗ୍ୟାରେଣ୍ଟେଡ ଦେଇ କହିବି।
କେବେ? କେବେ ପାଇବ?
13 ବାଇ 6 ହସ୍ତା ନକ୍ଷତ୍ର କନ୍ୟା ରାଶି ପାଇଁ ଅଧିକ ପରିଶ୍ରମ, କମ୍ ପାରିଶ୍ରମିକ, ମୋର ଲେବର ଲେସ୍ ରେମୁନାରେସନ ପାଇ ନିଶ୍ଚିତ ଭାବରେ ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 30/11/2022 ପୂର୍ବରୁ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ। ଯେହେତୁ କି କନ୍ୟା ରାଶି ଦୁଇ ସ୍ୱଭାବ ରାଶି, କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ସୃଷ୍ଟି ହେବ, ତାପରେ ପରିବର୍ତ୍ତନ କରିବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ତାପରେ ମଧ୍ୟ ସେ ବେକାର ରହିବାର ପ୍ରଶ୍ନ ଉଠୁନାହିଁ। ତାପରେ ଦ୍ୱିତୀୟ ଥର ଯେଉଁ କହିଲି, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲେରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ।
ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର ପ୍ରଶ୍ନ ଝିଅ।
ପୁଅର ରାଶି ହେଲା ମିଥୁନ ରାଶି, 6/4।
6/4 ନାଇଁ, 6 ଆଜ୍ଞା।
6/3, 6/3।
6 ହେଲା ଆଦ୍ରା ନକ୍ଷତ୍ର, 3 ହେଲା ମିଥୁନ ରାଶି। ମାନବ ଗଣ ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି, ଏହାପରେ 19 ବର୍ଷ ଶନି। କଣ ଜାଣିବ ଯେ ଆଦ୍ରା ମିଥୁନ 6/3?
ଏବେ ସିଏ ସାର୍ ବିଏସସି ଏଗ୍ରିକଲଚର ପରେ ଏମବିଏ କରୁଛି। କଣ ମାନେ କଣ ତାର ଭବିଷ୍ୟତ ଟିକେ କୁହନ୍ତୁ।
ଭଲ ଚାଲିଛି, ଭଲ ଚାଲିଛି, ଚାଲିବ। କେମିତି ବିଶ୍ୱାସ କରିବେ? ଆପଣ କହିବେ ଆପଣ ଟିଭିରେ ବସିକି କହିଲେ ହବ କି ଆଜ୍ଞା? ଆମେ ତ ପଇସା ଧାର ଉଧାର କରିକି ପାଠ ପଢ଼ୁଛୁ। ନିଶ୍ଚିତ ଭାବରେ ଶିକ୍ଷାର ପରିସମାପ୍ତି ପୂର୍ବରୁ, ବିଫୋର କମ୍ପ୍ଲିସନ୍ ଅଫ୍ ଏଜୁକେସନ୍, ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବେ, ବ୍ୟତିବ୍ୟସ୍ତ ହେବେ ନାହିଁ। ଗୋଟେ ଜାଗାରେ ସେ ସ୍ଥାୟୀ ହେଇକି ରହିପାରିବ ନାହିଁ। ଯେହେତୁ କି ମିଥୁନ ରାଶି 3-4 ଥର ବଦଳେଇବ, କିନ୍ତୁ ଥରେ ନିଯୁକ୍ତି ପାଇଲା ପରେ ବେକାର ହେବାର ପ୍ରଶ୍ନ ଉଠୁନାହିଁ। ଦେଖିବା, ଆଉ ଜଣେ କିଏ କଲର ଆସିଗଲେଣି।
ତାର ମାନେ ବହୁତ
ହ୍ୟାଲୋ।
ଆଜ୍ଞା ପ୍ରଣାମ, ଆଜ୍ଞା ପ୍ରଣାମ କରୁଛି।
ଜଗନ୍ନାଥ ମଙ୍ଗଳ କରନ୍ତୁ। କୁହନ୍ତୁ, ରାଶି ନକ୍ଷତ୍ର ପଚାରନ୍ତୁ ପ୍ରଶ୍ନ।
ଆଜ୍ଞା, ମକର ରାଶି ଆଜ୍ଞା।
କେତେ? 21/10, 22/10, 23/10। 21 ବାଇ ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର।
ସେଇଟା ତ ଆଜ୍ଞା କହିପାରିବିନି।
ହଉ, ପ୍ରଶ୍ନ କରନ୍ତୁ, କଣ ଜାଣିବେ ମକର?
ଆଜ୍ଞା, ମୋ ପୁଅ ବିଷୟରେ ମୁଁ ପଚାରିବାକୁ ଚାହୁଁଛି। ସେ ମାନେ ଭାରି ଦୁଷ୍ଟ ହଉଛି, କିନ୍ତୁ ପାଠ ପଢାରେ ମନ ଧ୍ୟାନ ଦେଉନି। କଣ ଟିକେ ହବ, କଣ ପ୍ରତିକାର?
କେତେ ବୟସ କେତେ?
ବୟସ ଆଜ୍ଞା 10th sir, ବୟସ ସାର୍ 15 ସାର୍, 15 ବର୍ଷ ହେଲା।
ହେଲା, ମ୍ୟାଟ୍ରିକ ଦେଇ ସାରିଲାଣି?
ନାଇଁ ସାର୍, ଦବ।
କାହିଁକିନା as per the law 14+ ନହେଲେ ମ୍ୟାଟ୍ରିକ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ଯଦି କରିବେ, ହାଇକୋର୍ଟ ତାକୁ ନାଲିଫାଇ କରିଦେବ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା ପାଇଁ ସିଏ ନିଜେ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନଦନ୍ତି ପ୍ରଚୋଦୟାତ୍। ଏଇ ମନ୍ତ୍ରକୁ 11 ଥର। ଆଗକୁ ଆସୁଛି 31 ତାରିଖ ଗଣେଶ ଚତୁର୍ଥୀ, ଶ୍ରୀପଞ୍ଚମୀ ବି ଆପଣଙ୍କର ଆସିବ, ତା ପରଦିନ ନବାନ୍ନ ଅଛି, ସେଇଦିନ ସ୍ଥାପନ କରିପାରିବେ, କିମ୍ବା 26/1/2023 ସରସ୍ୱତୀ ପୂଜା ଦିନ ସରସ୍ୱତୀ ଯନ୍ତ୍ରକୁ ସ୍ଥାପନ କରିବେ। ଯଦି ବିଧିବଦ୍ଧ ଭାବରେ କରନ୍ତି, ଆଶ୍ଚର୍ଯ୍ୟଜନକ ଭାବରେ ସ୍ଥିତି, ଅବସ୍ଥିତି, ପରିସ୍ଥିତି, ମାନସିକତା କ୍ଷେତ୍ରରେ ଆମୂଳଚୂଳ ପରିବର୍ତ୍ତନ ଆସିବ। ଆଶାଠାରୁ ଅଧିକ ପ୍ରତିଶତ ମାର୍କ ପାଇ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଜନ୍ମଜାତକ କାର୍ଯ୍ୟକ୍ରମ ଆପଣମାନଙ୍କର ଅନୁରୋଧ କ୍ରମେ କଳିଙ୍ଗ ଟିଭି ସପ୍ତାହରେ 2 ଦିନ, ଗୁରୁବାର ଶୁକ୍ରବାର ଦିନ ସିଧା ପ୍ରସାରଣ ହେଉଛି। ଏଣୁ ଆସନ୍ତା ସପ୍ତାହରେ ପୁଣି ଗୁରୁବାର ଶୁକ୍ରବାର ଦିନ ଜନ୍ମଜାତକ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।